ନମସ୍କାର ଦୋସ୍ତ, ବାଲ୍ମୀକି ରାମାୟଣରେ ମହର୍ଷି ବାଲ୍ମୀକି ଏମିତି ଜଣେ ବୀରର ଚରିତ୍ର ବର୍ଣ୍ଣନା କରିଛନ୍ତି ଯାହା ଅତ୍ୟନ୍ତ ପ୍ରଶଂସନୀୟ। ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ସ୍ୱୟଂ ଲଙ୍କେଶ୍ୱରଙ୍କଠାରୁ ବି ଆହୁରି ଶକ୍ତିଶାଳୀ ବୀର, ସମ୍ପୂର୍ଣ୍ଣ ରାମାୟଣରେ ସବୁଠାରୁ ବଡ଼ ମହାରଥୀ ଯୁବରାଜ ମେଘନାଦ। ଦଶାନନ ରାବଣଙ୍କର ଜ୍ୟେଷ୍ଠ ପୁତ୍ର ମେଘନାଦ ଏତେ ଶକ୍ତିଶାଳୀ ଥିଲେ, ଯିଏକି ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ନାଗଫାଶରେ ବନ୍ଦୀ କରିଥିଲେ। ସ୍ୱୟଂ ଶେଷନାଗଙ୍କୁ ଶକ୍ତିବାଣ ପ୍ରୟୋଗ କରିଥିଲେ। ସିଏ ଏତେ ଶକ୍ତିଶାଳୀ ଥିଲେ କି ତାଙ୍କୁ ପରାସ୍ତ କରିବାର ସାମର୍ଥ୍ୟ ଶ୍ରୀରାମଚନ୍ଦ୍ରଙ୍କର ନଥିଲା। ସମସ୍ତ ଯୁଦ୍ଧ ବିଦ୍ୟାରେ ନିପୁଣ, ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରିଥିବା ମେଘନାଦ କିପରି ହୋଇଥିଲେ ସେ ଏତେ ଶକ୍ତିର ସ୍ୱାମୀ? ଆଜି ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଲଙ୍କେଶ୍ୱର ରାବଣଙ୍କର ଜ୍ୟେଷ୍ଠ ପୁତ୍ର ମେଘନାଦଙ୍କର ଜନ୍ମ କିପରି ହୋଇଥିଲା ଏବଂ ସେ ସାମାନ୍ୟ ରାକ୍ଷସ କୁମରରୁ କିପରି ଏତେ ଶକ୍ତିଶାଳୀ ହୋଇଥିଲେ, କିପରି ସେ ହୋଇଥିଲେ ରାମାୟଣର ସବୁଠାରୁ ବଡ଼ ମହାରଥୀ। ସମ୍ପୂର୍ଣ୍ଣ ଗାଥାଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବାଲ୍ମୀକି ରାମାୟଣରେ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ କରାଯାଇଥିବା ମହାରଥୀ ମେଘନାଦଙ୍କର ଚରିତ୍ର ସର୍ବଦା ପ୍ରଶଂସନୀୟ। ମେଘନାଦଙ୍କର ଜନ୍ମ। ମେଘନାଦଙ୍କ ଜନ୍ମ ସମୟରେ ଲଙ୍କାପତି ରାବଣ ସମସ୍ତ ଗ୍ରହମାନଙ୍କୁ ତାଙ୍କର ଏକାଦଶ ଗୃହରେ ରହିବା ପାଇଁ ଆଦେଶ ଦେଇଥିଲେ, ଯାହାଫଳରେ କି ତାଙ୍କ ପୁତ୍ରର ଜନ୍ମ ଶୁଭ ନକ୍ଷତ୍ରରେ ହୋଇପାରିବ। କିନ୍ତୁ ଶେଷ ସମୟରେ ଶନିଦେବ ଲଙ୍କେଶ୍ୱର ରାବଣଙ୍କର ସମସ୍ତ ଯୋଜନା ବିଫଳ କରିଦେଇଥିଲେ। ସେ ଏକାଦଶ ଗୃହ ବଦଳରେ ଦ୍ୱାଦଶ ଗୃହରେ ପ୍ରବେଶ କରିଥିଲେ, ଯାହାକି ମେଘନାଦଙ୍କ ମୃତ୍ୟୁର କାରଣ ହୋଇଥିଲା। ଏହାପରେ ଲଙ୍କେଶ୍ୱର ରାବଣ ଶନିଦେବଙ୍କ ଉପରେ କ୍ରୋଧିତ ହୋଇ କଠୋରରୁ କଠୋର ପ୍ରହାର କରିଥିଲେ। ଯେତେବେଳେ ମହାରାଣୀ ମନ୍ଦୋଦରୀ ନିଜର ପୁତ୍ରକୁ ଜନ୍ମ ଦେଇଥିଲେ, ତାଙ୍କ ପୁତ୍ରଙ୍କର କ୍ରନ୍ଦନ ସାମାନ୍ୟ ଶିଶୁଙ୍କ ପରି ନଥିଲା, ଅତ୍ୟନ୍ତ ଭୟଙ୍କର ଥିଲା। ସେହି ରୋଦନ ବାଦଲ ଗରଜିବା ଭଳି ଶୁଭୁଥିଲା। ଏଥିରେ ପ୍ରସନ୍ନ ହୋଇ ଲଙ୍କେଶ୍ୱର ରାବଣ ନିଜ ପୁତ୍ରଙ୍କର ନାମ ମେଘନାଦ ରଖିଥିଲେ, ଅର୍ଥାତ୍ କ୍ରନ୍ଦନରେ ମେଘ ପରି ନାଦ କରୁଥିବା ପୁତ୍ର ମେଘନାଦ। କେମିତି ହେଲେ ମେଘନାଦ ଏତେ ଶକ୍ତିଶାଳୀ? ଯେତେବେଳେ ମେଘନାଦ ବାଲ୍ୟାବସ୍ଥାରୁ କିଶୋର ଅବସ୍ଥାକୁ ଆସିଥିଲେ, ସେତେବେଳେ ସେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧବିଦ୍ୟା ଗ୍ରହଣ କରିଥିଲେ। ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହାୟତାରେ ନିଜର କୁଳଦେବୀ ନିକୁମ୍ଭଲାଙ୍କ ସାମ୍ନାରେ ସପ୍ତଯଜ୍ଞର ଅନୁଷ୍ଠାନ କରିଥିଲେ। ସେହି ଯଜ୍ଞରେ ମେଘନାଦକୁ ଅନେକ ଅସ୍ତ୍ରଶସ୍ତ୍ର ପ୍ରାପ୍ତ ହୋଇଥିଲା ଏବଂ ସେହି ଯଜ୍ଞରେ ଏକ ଦିବ୍ୟ ରଥ ପ୍ରାପ୍ତ ହୋଇଥିଲା, ଯେଉଁ ରଥ ମେଘନାଦର ମନର ଗତିରେ କୌଣସି ବି ଦିଗକୁ ଉଡ଼ି ପାରୁଥିଲା। ଏହା ସହ ଅକ୍ଷୟ ତରକସ ନାମକ ଏକ ଦିବ୍ୟ ଧନୁ ପ୍ରାପ୍ତ ହୋଇଥିଲା, ଯେଉଁଥିରୁ କେବେ ବାଣ ସମାପ୍ତ ହେଉନଥିଲା। ଏହି ଯଜ୍ଞରୁ ମେଘନାଦକୁ ଯେଉଁ ଦିବ୍ୟାସ୍ତ୍ର ପ୍ରାପ୍ତ ହୋଇଥିଲା, ତାହା ଥିଲା ଭଗବାନ ବ୍ରହ୍ମାଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବ୍ରହ୍ମାସ୍ତ୍ର, ଭଗବାନ ବିଷ୍ଣୁଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ନାରାୟଣ ଅସ୍ତ୍ର ଏବଂ ଭଗବାନ ଶିବଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ପଶୁପତି ଅସ୍ତ୍ର। ଏହି ତିନି ଶକ୍ତିଶାଳୀ ଅସ୍ତ୍ର ପ୍ରାପ୍ତ କରିବା ପରେ ମେଘନାଦ ନିଜ ପିତା ତଥା ଦଶାନନ ରାବଣଙ୍କ ଠାରୁ ବି ଆହୁରି ଶକ୍ତିଶାଳୀ ହୋଇଯାଇଥିଲେ। ମେଘନାଦଙ୍କର ବିବାହ। ମେଘନାଦଙ୍କର ବିବାହ ସ୍ୱୟଂ ଶେଷନାଗଙ୍କର ଝିଅ ସୁଲୋଚନାଙ୍କ ସହ ହୋଇଥିଲା। ସୁଲୋଚନା ଜଣେ ନାଗକନ୍ୟା ଥିଲେ, ସ୍ୱୟଂ ଶେଷନାଗଙ୍କର କନ୍ୟା। ଏହିପରି ଭାବେ ଦେଖିଲେ ମେଘନାଦ ଲକ୍ଷ୍ମଣଙ୍କର ଜ୍ୱାଇଁ ଅଟନ୍ତି, କାରଣ ଲକ୍ଷ୍ମଣ ସ୍ୱୟଂ ଶେଷନାଗଙ୍କର ଅବତାରୀ ଥିଲେ। ମେଘନାଦଙ୍କର ନାମ ଇନ୍ଦ୍ରଜିତ କିପରି ହୋଇଥିଲା? ଦିନେ ଦଶାନନ ରାବଣ ଦେବରାଜ ଇନ୍ଦ୍ରଙ୍କ ସହ ଯୁଦ୍ଧ କରିବାକୁ ଯାଇଥିଲେ। ଏହି ଯୁଦ୍ଧରେ ଦେବରାଜ ଇନ୍ଦ୍ର ଦଶାନନ ରାବଣକୁ ପରାସ୍ତ କରିଦେଇଥିଲେ ଏବଂ ତାଙ୍କୁ ବନ୍ଦୀ କରି ନେଇଥିଲେ। ଯେତେବେଳେ ମେଘନାଦ ଏହି କଥା ଜାଣିବାକୁ ପାଇଥିଲେ, ତ ସେ ଦେବରାଜ ଇନ୍ଦ୍ରଙ୍କ ସହ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ମେଘନାଦ ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିଦେଇଥିଲେ ଏବଂ ତାଙ୍କୁ ବନ୍ଦୀ କରି ନେଇଥିଲେ ଏବଂ ନିଜ ପିତାଙ୍କୁ ବନ୍ଦୀରୁ ମୁକ୍ତ କରିଥିଲେ। ମେଘନାଦ ଦେବରାଜ ଇନ୍ଦ୍ରଙ୍କୁ ବନ୍ଦୀ କରି ଲଙ୍କାକୁ ନେଇ ଆସିଥିଲେ। ଏହାପରେ ଲଙ୍କେଶ୍ୱର ରାବଣ ଏବଂ ତାଙ୍କର ପୁତ୍ର ମେଘନାଦ ଦେବରାଜ ଇନ୍ଦ୍ରଙ୍କୁ ମାରିବା ପାଇଁ ଯୋଜନା କରିଥିଲେ। ଏହା ଦେଖି ଭଗବାନ ବ୍ରହ୍ମଦେବ ମେଘନାଦଙ୍କ ପାଖକୁ ଆସିଥିଲେ ଏବଂ ଦେବରାଜ ଇନ୍ଦ୍ରଙ୍କୁ ବନ୍ଦୀମୁକ୍ତ କରିବା ପାଇଁ କହିଥିଲେ। କିନ୍ତୁ ମେଘନାଦ ବ୍ରହ୍ମଦେବଙ୍କର କଥାରେ ରାଜି ହୋଇନଥିଲେ। ଏହାପରେ ବ୍ରହ୍ମଦେବ ମେଘନାଦଙ୍କୁ କହିଥିଲେ, ମେଘନାଦ, ଯଦି ତୁମେ ଦେବରାଜ ଇନ୍ଦ୍ରଙ୍କୁ ବନ୍ଦୀରୁ ମୁକ୍ତ କରିବ, ତାହେଲେ ମୁଁ ତୁମକୁ ଏକ ବରଦାନ ପ୍ରଦାନ କରିବି। ବରଦାନ ପ୍ରାପ୍ତ କରିବା ଆଶାରେ ମେଘନାଦ ଦେବରାଜ ଇନ୍ଦ୍ରଙ୍କୁ ବନ୍ଦୀରୁ ମୁକ୍ତ କରିଦେଇଥିଲେ ଏବଂ ବ୍ରହ୍ମଦେବକୁ ଅମର ହେବାର ବରଦାନ ମାଗିଥିଲେ। ମେଘନାଦଙ୍କ ମୁଖରୁ ଏକଥା ଶୁଣି ବ୍ରହ୍ମଦେବ କହିଲେ, ଏ ସଂସାରରେ ଯିଏ ବି ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ, ତେଣୁ ମୁଁ ତୁମକୁ ଅମର ହେବାର ବରଦାନ ଦେଇପାରିବି ନାହିଁ। ଏହାପରେ ମେଘନାଦ ବ୍ରହ୍ମଦେବଙ୍କୁ କେବେ ଯୁଦ୍ଧରେ ପରାଜୟ ନ ହେବା ପାଇଁ ବରଦାନ ମାଗିଥିଲେ। ଏଥିରେ ପ୍ରସନ୍ନ ହୋଇ ବ୍ରହ୍ମଦେବ କହିଥିଲେ, ଯଦି ତୁମେ ନିଜର ଶତ୍ରୁ ସହ ଯୁଦ୍ଧ କରିବା ପୂର୍ବରୁ ନିଜର କୁଳଦେବୀ ନିକୁମ୍ଭଳାଙ୍କ ସାମ୍ନାରେ ଯଜ୍ଞ କରିବ, ତାହେଲେ ସେହି ଯଜ୍ଞରୁ ଏକ ଦିବ୍ୟ ରଥ ପ୍ରାପ୍ତ ହେବ ଏବଂ ସେହି ରଥରେ ଚଢ଼ିବା କ୍ଷଣି ଏ ସଂସାରର କୌଣସି ବି ଯୋଦ୍ଧା ତୁମକୁ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। କିନ୍ତୁ ଯଦି ତୁମର ଯଜ୍ଞ ସମ୍ପୂର୍ଣ୍ଣ ହେବା ପୂର୍ବରୁ କୌଣସି ଶତ୍ରୁ ତୁମର ଯଜ୍ଞକୁ ଭଙ୍ଗ କରିଦିଏ, ତାହେଲେ ସେହି ତୁମର ମୃତ୍ୟୁର କାରଣ ହେବ। ଏହା ସହ ବ୍ରହ୍ମଦେବ ମେଘନାଦଙ୍କୁ ଆଉ ଏକ ବର ମଧ୍ୟ ପ୍ରଦାନ କରିଥିଲେ କି ଏ ସଂସାରରେ କୌଣସି ବି ଯୋଦ୍ଧା ତୁମକୁ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ, କେବଳ ସେହି ପରାସ୍ତ କରିପାରିବ ଯିଏ 12 ବର୍ଷ ପର୍ଯ୍ୟନ୍ତ ନିଦ୍ରା ଯାଇନଥିବ। ଏହା ସହ ବ୍ରହ୍ମଦେବ ମେଘନାଦଙ୍କ ଦ୍ୱାରା ଦେବରାଜ ଇନ୍ଦ୍ରଙ୍କର ଗର୍ବ ଭଙ୍ଗ ହୋଇଥିବା ଦେଖି ପ୍ରସନ୍ନ ହୋଇଥିଲେ ଏବଂ ମେଘନାଦଙ୍କୁ ଇନ୍ଦ୍ରଜିତ ନାମ ପ୍ରଦାନ କରିଥିଲେ, ଅର୍ଥାତ୍ ଯିଏ ଇନ୍ଦ୍ରକୁ ବି ଜିତିପାରେ ସିଏ ଇନ୍ଦ୍ରଜିତ। ଏହିପରି ଭାବେ ମେଘନାଦ ଇନ୍ଦ୍ରଜିତ ନିଜର ଅପାର ତପସ୍ୟା ଏବଂ ଯଜ୍ଞର ଅନୁଷ୍ଠାନ ହେତୁ ଅନେକ ଦିବ୍ୟ ଶକ୍ତି ପ୍ରାପ୍ତ କରିଥିଲେ। ସିଏ ଏତେ ଶକ୍ତିଶାଳୀ ହୋଇଯାଇଥିଲେ କି କେବଳ ଲକ୍ଷ୍ମଣଙ୍କ ବ୍ୟତୀତ ଏ ସମଗ୍ର ସଂସାରରେ କୌଣସି ବି ଯୋଦ୍ଧାଙ୍କର ସାମର୍ଥ୍ୟ ନଥିଲା କି ମେଘନାଦଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବ। ସେ ନିଜ ଶକ୍ତି ବଳରେ ଅଶୋକ ବାଟିକାରେ ହନୁମାନଙ୍କୁ ମଧ୍ୟ ବନ୍ଦୀ କରି ନେଇଥିଲେ। ସ୍ୱୟଂ ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ନାଗପାଶରେ ମଧ୍ୟ ବନ୍ଦୀ କରିଥିଲେ। ଏହା ସହ ଶେଷନାଗଙ୍କର ରୂପୀ ଲକ୍ଷ୍ମଣଙ୍କୁ ଶକ୍ତିବାଣ ମଧ୍ୟ ପ୍ରୟୋଗ କରିଥିଲେ। କିନ୍ତୁ ସେ ଏତେ ଜ୍ଞାନୀ, ଏତେ ଶକ୍ତିଶାଳୀ ଥାଇ ମଧ୍ୟ ଅଧର୍ମ ସହ ଜଡ଼ିତ ଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ରହ୍ମଦେବଙ୍କ କହିବା ଅନୁସାରେ ଯେଉଁ ଯୋଦ୍ଧା ତୁମର ଯଜ୍ଞକୁ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଭଙ୍ଗ କରିଦିଏ, ଯେଉଁ ଯୋଦ୍ଧା 12 ବର୍ଷ ପର୍ଯ୍ୟନ୍ତ କେବେ ନିଦ୍ରା ଯାଇନଥିବେ, ସେଇ ହିଁ ମେଘନାଦଙ୍କୁ କେବଳ ବଦ୍ଧ କରିପାରିବେ। ଏହି ସଂସାରରେ କେବଳ ଏକମାତ୍ର ଜଣେ ଯୋଦ୍ଧା ଲକ୍ଷ୍ମଣ ହିଁ ଥିଲେ, ଯିଏକି 14 ବର୍ଷ ପର୍ଯ୍ୟନ୍ତ ନିଦ୍ରା ଯାଇନଥିଲେ ଏବଂ ମେଘନାଦଙ୍କ ଯଜ୍ଞକୁ ପୂର୍ଣ୍ଣ ହେବା ପୂର୍ବରୁ ଭଙ୍ଗ କରିଥିଲେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ରାମାୟଣର ସବୁଠାରୁ ବଡ଼ ମହାରଥୀ ମେଘନାଦ ଇନ୍ଦ୍ରଜିତଙ୍କର ସମ୍ପୂର୍ଣ୍ଣ କାହାଣୀ। ତ ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।